ବିଜେଡିର 24 ରଣନୀତି। ବିଜୁ ଜନତା ଦଳ ଯେବେଠାରୁ ରାଜ୍ୟରେ ଶାସନ କରୁଛି, ସେତେବେଳେ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ଜିତି ଜିତି ଆଗକୁ ଯାଉଛି। କିଛି ଝଟକା ସହିବା ପରେ ମଧ୍ୟ ବିଜୁ ଜନତା ଦଳ ପୁଣି ଥରେ ଲାଇମଲାଇଟକୁ ଆସି ବା ନବୀନ ପଟ୍ଟନାୟକଙ୍କର ନାଁ ଧରି ଆଗକୁ ଆଗକୁ ବଢ଼ି ଚାଲିଛି। ଏତେ ବର୍ଷ ମଧ୍ୟରେ ଅନେକ ରଣନୀତିକୁ ନିଜର ଦଳକୁ ଆଗକୁ ବଢ଼ାଇବାରେ ସେମାନେ ସ୍ଥାନ ଦେଇଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରତି ନିର୍ବାଚନକୁ ନୂଆ ପ୍ରକାରରେ ଲଢ଼ିବା, ନୂଆ ନୂଆ ସାଂଗଠନିକ ସ୍ତରରେ ପ୍ରସ୍ତୁତ କରିବା, ଏ ପ୍ରକାର ଅନେକ କାର୍ଯ୍ୟକୁ ସମ୍ମାନ ଦିଆଯାଇ ବିଜୁ ଜନତା ଦଳ ଆଗକୁ ବଢ଼ିଥାଏ। ଏହି ସମୟରେ ପୌର ଏବଂ ପଞ୍ଚାୟତ ନିର୍ବାଚନ ସରିଛି ଏବଂ ଗୋଟିଏ ଅଭୂତପୂର୍ବ ସଫଳତା ପାଇଛି ବୋଲି କୁହାଯାଇପାରେ ବିଜୁ ଜନତା ଦଳ। ଏହି ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନର ଫଳାଫଳ ଆସିଥିଲା, ସେହି ସମୟରେ ଅନେକ କଥା ସାମ୍ନାକୁ ଆସିଥିଲା ଏବଂ କୁହାଗଲା ଯେ ଏକ ପାଖିଆ ଫଳାଫଳ ଆସିଛି ଏବଂ ବିଜୁ ଜନତା ଦଳକୁ ଲୋକମାନେ ସିଧାସଳଖ ଭାବରେ ଗ୍ରହଣ କରୁଛନ୍ତି। ଆଉ ଗୋଟିଏ କଥାକୁ ମଧ୍ୟ ସ୍ଥାନ ଦିଆଗଲା ଯେ ବିଜୁ ଜନତା ଦଳ ଗୋଟିଏ ଦଳ ନୁହଁ, ଗୋଟିଏ ଆନ୍ଦୋଳନରେ ପରିଣତ ହୋଇସାରିଛି। ଲୋକମାନେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି ଏବଂ ବିଜୁ ଜନତା ଦଳ ସହିତ ଅଛନ୍ତି। 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ କେଉଁ ରଣନୀତି ପ୍ରସ୍ତୁତ କରିବ ଏବଂ ଏହି ସମୟରେ ବିଜୁ ଜନତା ଦଳ ପାଇଁ କିଏ କିଏ ଚ୍ୟାଲେଞ୍ଜ ହେବେ ନା ପୁଣି ଥରେ ସବୁ ଫଳାଫଳ ଏକତରଫା ହେବ, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଗୌତମ ବୁଦ୍ଧ ଦାସ ରହିଛନ୍ତି ଏବଂ ଅକ୍ଷୟ ସାହୁ ରହିଛନ୍ତି। ଗୌତମ ବୁଦ୍ଧ ବାବୁ, ଆପଣଙ୍କଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। 2024 ନିର୍ବାଚନ ପାଇଁ ଆପଣମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି କି? ଏହି ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଗୋଟିଏ କଥା କହିବି, କାରଣ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନର ଫଳାଫଳରେ ଭଲ ପ୍ରଦର୍ଶନ କରିଛି, କିନ୍ତୁ ଆତ୍ମସମୀକ୍ଷା କରିବେ କେଉଁ କେଉଁ ସ୍ଥାନରେ ଭଲ କରିନାହାନ୍ତି, ଏ ପ୍ରକାର କଥା ଆସୁଥିଲା। 24 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି?
ଦେଖନ୍ତୁ, ବିଜୁ ଜନତା ଦଳ ନିର୍ବାଚନକୁ ନେଇକରି କିଛି ରଣନୀତି ପ୍ରସ୍ତୁତ କରେ ନାହିଁ। ନିର୍ବାଚନ ଆସେ ଯାଏ। ବିଜୁ ଜନତା ଦଳ ଯେହେତୁ ବର୍ଷ ତମାମ ଦିନ ରାତି ଲୋକଙ୍କ ସହିତ ଥାଏ, ତେଣୁ ନିର୍ବାଚନ ଗୋଟେ ପ୍ରକ୍ରିୟା ଭିତରେ ଆସେ। ସେ ପ୍ରକ୍ରିୟା ସହିତ ଆମେ ବି ସାମିଲ ହେଉ। ନିର୍ବାଚନ ଆସିଲେ ରଣନୀତି ପ୍ରସ୍ତୁତ କରାଯାଏ। ନିର୍ବାଚନକୁ ଆଖି ଆଗରେ ରଖି କିଛି ଏବେଠୁ ରଣନୀତି ପ୍ରସ୍ତୁତ କରିବା ବା ତାକୁ ଆଗକୁ ଯିବା, ଇଏ ଗୋଟେ ପ୍ରକ୍ରିୟା ଭିତରେ ଦେଇକି ଯାଉଥାଏ। ତେଣୁ 2024 ତ ନିର୍ବାଚନ ଆହୁରି 2 ବର୍ଷ ଅଛି। 2 ବର୍ଷ ପୂର୍ବରୁ ଆମର ମୁଖ୍ୟ ଫୋକସ୍ଟି ରହିଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ସାଧାରଣ ଲୋକଙ୍କୁ କେନ୍ଦ୍ରରେ ରଖି ଯୋଜନା ପ୍ରସ୍ତୁତ କରିବା, ତାଙ୍କର କେମିତି ଉନ୍ନତି ହେବ, ଅର୍ଥନୈତିକ ବୈଷମ୍ୟ କେମିତି, ଯେଉଁ ରିଜନାଲ ଅର୍ଥନୈତିକ ବୈଷମ୍ୟ ହେଉ କି ଧନୀ ଗରିବ ଭିତରେ ଯେଉଁ ଅର୍ଥନୈତିକ ବୈଷମ୍ୟ ହେଉ, ଆକୁ ଦୂର କରାଯିବ ଏବଂ ସାମଗ୍ରିକ ଭାବରେ ଓଡ଼ିଶାର ଉନ୍ନତି କରିବା। ଏଇ କେତୋଟି କଥାକୁ ଆମେ ଆଖି ଆଗରେ ରଖିକି ଆମର ରଣନୀତି ସବୁବେଳେ ପ୍ରସ୍ତୁତ ହେଇକି ଥାଏ। ସେଇଟା ନିର୍ବାଚନ ପାଇଁ ବି କାମ ଦିଏ।
ଗୌତମ ବୁଦ୍ଧ ବାବୁ, ଏଠି ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଯୋଉ ଦୁଇଟି ଦିଗ ଆପଣଙ୍କ କଥାରେ ରଖିଲେ ଯେ ନିର୍ବାଚନ ପାଇଁ ପ୍ରସ୍ତୁତି ନୁହେଁ, ଆମେ ପ୍ରତିଦିନ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁ। ଯେତେବେଳେ ଗୋଟିଏ ପରେ ଗୋଟିଏ ନିର୍ବାଚନ ଆସେ, ଆପଣଙ୍କୁ କ'ଣ ରଣନୀତିର ଆବଶ୍ୟକତା ପଡ଼େନି କି? ନା ଆପଣ ପ୍ରତିଦିନ ଲୋକଙ୍କ ସାଙ୍ଗରେ ଅଛନ୍ତି, ସେଇଥିପାଇଁ ଆପଣ ଗୋଟିଏ କନଫିଡେନ୍ସ ସହିତ ଆଗକୁ ବଢ଼ନ୍ତି ଯେ ରଣନୀତି ନଥିଲେ ବି ଲୋକ ଆମକୁ ବି ଭୋଟ ଦେବେ?
ଦେଖନ୍ତୁ, ରଣନୀତି ତ ରଣନୀତି ଜାଗାରେ ଅଛି। ମୁଁ ଅସ୍ୱୀକାର କରୁନି ଯେ ରଣନୀତି ଆବଶ୍ୟକ ପଡ଼େନି। ଏମିତି କିଛି ଯୁଦ୍ଧ ନାହିଁ ଯାହାର ରଣନୀତି ଆବଶ୍ୟକତା ନାହିଁ। କିନ୍ତୁ ଆପଣ ବର୍ତ୍ତମାନ ଯେଉଁ କଥା କହୁଛନ୍ତି, ଯେହେତୁ ଗତ ନିର୍ବାଚନ ଦୁଇଟିରେ ଆମର ଅଭୂତପୂର୍ବ ସଫଳତା ମିଳିଛି ବୋଲି ଆପଣ ଯାହା କହୁଛନ୍ତି, ଏଇଟା ପ୍ରମାଣ କରିଦେଉଛି ଯେ ଓଡ଼ିଶାର ଜନସାଧାରଣ 22 ବର୍ଷ ହେଲା ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। କାହିଁକି ଅଛନ୍ତି? ସେମାନଙ୍କୁ ତ କିଏ ପ୍ରଲୋଭିତ କରୁନାହିଁ। ଲୋକ କାମ ଦେଖୁଛନ୍ତି, ଲୋକ କାର୍ଯ୍ୟଦକ୍ଷତା ଦେଖୁଛନ୍ତି। ଗୋଟେ ସରକାର କେମିତି ଭାବରେ ବର୍ଷ ବର୍ଷ ଧରିକି ଲୋକପ୍ରିୟ ହେଇପାରିବ, ସେ କଥାଟି ନବୀନ ବାବୁ ଓଡ଼ିଶାରେ କେବଳ ନୁହେଁ, ସାରା ଦେଶକୁ ଗୋଟେ ନୂଆ ବାଟ ଦେଖେଇଛନ୍ତି ଏବଂ ତାଙ୍କର ମଡେଲଟାକୁ ଅନ୍ୟମାନେ ଅନୁସରଣ କରିବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ଆପଣ ଗୋଟେ ପ୍ରକାର ନବୀନ ମଡେଲ କଥା ଆଣିଲେ। ମୁଁ ଫେରିବି ଆପଣଙ୍କ ପାଖକୁ। ଅକ୍ଷୟ ବାବୁ, ଆମେ ଯେତେବେଳେ ବିଶ୍ଳେଷଣ କରୁଛୁ ବିଜୁ ଜନତା ଦଳର ରଣନୀତିକୁ, ସେହି ସମୟରେ ଅନେକ କାର୍ଯ୍ୟକ୍ରମ ଏବେ କରାଯାଉଛି ଏବଂ ବିଜେପିକୁ ଚେକ୍ ଦେବା ପାଇଁ ବିଜୁ ଜନତା ଦଳ କିଛି କରୁଛି ନା ବିଜୁ ଜନତା ଦଳ ସିଧାସଳଖ ଭାବରେ ନିଜର ଆତ୍ମବିଶ୍ୱାସକୁ ଆହୁରି ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ, ଯାହା ଆପଣ ଗଣିତ ଅଛି, ଗଣିତ ଯଦି ଦେଖିବେ ତାହେଲେ ବିଜେଡି ସପକ୍ଷରେ ଗଣିତ ଅଛି। ବିଜେଡି ତାର ଯେମିତି ମୁଁ ସବୁବେଳେ ଏ ଯେଉଁ ରାଜନୀତିଟାକୁ ଅଧିକାଂଶ ସମୟରେ କ୍ରିକେଟ ସହିତ ତାକୁ ତୁଳନା କରିବାକୁ ଟିକେ ପସନ୍ଦ କରେ। ତ ଯଦି ଆପଣ ବିଜେଡି ଆଜ୍ ଏ ପ୍ଲେୟାର ଯଦି ଆପଣ ଦେଖିବେ, ତାଙ୍କର ସବୁଦିନ ସେମାନେ ତାଙ୍କର ପ୍ରାକ୍ଟିସ୍ ଯେଉଁଟା କହନ୍ତି ନେଟ୍ ପ୍ରାକ୍ଟିସଟା ତାଙ୍କର ଜାରି ରଖିଛନ୍ତି ଏବଂ ଯେତେବେଳେ ଆପଣଙ୍କର ଫାଇନାଲ, ଆପଣଙ୍କର ରିଅଲ୍ ମ୍ୟାଚେସ୍ ଆସୁଛି, ନ୍ୟାସନାଲ୍ ଲେଭେଲ୍ ଯେମିତି ଖେଳନ୍ତି, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଖେଳନ୍ତି, ଯେତେବେଳେ ରିଅଲ୍ ମ୍ୟାଚେସ୍ ଖେଳୁଛନ୍ତି ସେମାନେ, they are batting at a very impressive strike rate.
ତ ଏପଟେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଆପଣ ଯେତେବେଳେ ବି ଦେଖନ୍ତୁ, ଷ୍ଟ୍ରାଇକ୍ ରେଟ୍ ତାଙ୍କର ରହୁଛି ଏଇ ଆପଣଙ୍କର ରୁରାଲ ପୋଲ୍ସ ଗଲା, ପଞ୍ଚାୟତ ପୋଲ୍ସ ଗଲା, ଷ୍ଟ୍ରାଇକ୍ ରେଟ୍ ପାଖାପାଖି 90% ଏବଂ 70% ପାଖାପାଖି ଆପଣଙ୍କର ରହିଲା ଏଥିରେ, ଯେଉଁଟା 73% ରହିଲା ଆପଣଙ୍କର ଅର୍ବାନ୍ ପୋଲ୍ସରେ। ତ ଏଠି ତା ଏଗେନଷ୍ଟରେ ଯେଉଁ ବ୍ୟାଟ୍ସମ୍ୟାନ୍ ରହିଲା, ତ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି, ଷ୍ଟ୍ରାଇକ୍ ରେଟ୍ ଆପଣଙ୍କର ରୁରାଲ ପୋଲ୍ସରେ ରହିଲା 5% ଏବଂ ଏଥିରେ ଆପଣଙ୍କର ପାଖାପାଖି 16% ରହିଲା। ତ the difference between the key players ଦେଖନ୍ତୁ, ବିଜେଡି ଆଉ ବିଜେପି ଭିତରେ ହ୍ୟୁଜ୍ ରହିଛି। ତ ବର୍ତ୍ତମାନ ସେମିତି ଦେଖିଲେ ୟାଙ୍କର କିଛି ଚ୍ୟାଲେଞ୍ଜ ନାହିଁ। They have to only retain their rhythm and rhyme.
Akshay ବାବୁ, ଯେତେବେଳେ ଆପଣ ଗୋଟିଏ ରାଜନୀତିକୁ କ୍ରିକେଟ ସହିତ ତୁଳନା କରୁଛନ୍ତି, ଆମେ କ୍ରିକେଟର ସମୀକରଣକୁ ଆଣିକି ଯଦି ଥୋଇବା ଯେ କ୍ରିକେଟରେ କେତେବେଳେ କିଛି ବି ହେଇପାରେ, କିନ୍ତୁ ଆପଣ ଯେତେବେଳେ ଆଉ ଗୋଟେ କଥା ସେଥିରେ ଆଡ୍ କରୁଛନ୍ତି ଯେ ଚ୍ୟାଲେଞ୍ଜ ନାହିଁ ବୋଲି, ଏଇ ସମୟରେ ଏଇ କଥାକୁ ଆମେ କେମିତି ଦେଖିବା? ସତରେ କଣ 2024 ପାଇଁ ଆମେ ଏବେଠାରୁ କହିପାରିବା କି ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ ନାହିଁ?
ନା, ବିଜୁ ଜନତା ଦଳ ପାଇଁ ଦେଖନ୍ତୁ, ସବୁବେଳେ ଆପଣ ଦେଖିବେ, ଆମେ ଜାଣିଛେ ଅଷ୍ଟ୍ରେଲିଆର ପୋଟେନ୍ସିଆଲିଟି କ'ଣ, ଆମେ ସବୁବେଳେ ଜାଣିଛେ ଇଣ୍ଡିଆର ପୋଟେନ୍ସିଆଲିଟି କ'ଣ, ଆମେ ଜାଣିଛେ ଆପଣଙ୍କର ଜିମ୍ବାୱେର କ'ଣ, ଅନ୍ୟାନ୍ୟ ଛୋଟ ଦଳ ଯେଉଁ ଅଛନ୍ତି, ଆପଣଙ୍କର ଆଫଗାନିସ୍ତାନର କ'ଣ ଆମେ ଜାଣିଛେ। କିନ୍ତୁ ଏମିତି ବି ଆପଣଙ୍କର ଏଇଠି ବାଂଲାଦେଶ ଭଳି ଦଳ ଯିଏ ସମଟାଇମ୍ସ ଦେ ସ୍ପ୍ରିଙ୍ଗ ସରପ୍ରାଇଜ, ସେଇଭଳିଆ ଗୋଟେ ସରପ୍ରାଇଜ ଦେଲା ଭଳିଆ ନାହିଁ। କିନ୍ତୁ ଏଇଟା 100% ଠିକ୍ ଯେ ଯେଉଁ ଦଳ ନେଟ୍ ପ୍ରାକ୍ଟିସ୍ ଭଲ କରୁଥିବ, ଯେଉଁ ଦଳ ସବୁଦିନ ତାର ଅଭ୍ୟାସ ଜାରି ରଖିଥିବ, ସେ ଭଲ କରିବ। ସେଇଟା ହିଁ ହେଉଛି।
ଅନ୍ୟପଟେ ଦୁର୍ବଳ ଦଳ ଅଛନ୍ତି ବୋଲି ଆମେ ଏବେଠୁ କହିପାରିବା କି?
ଅନିଶ୍ଚିତତା କଥା ଯୋଉ କହୁଛନ୍ତି, ଅନିଶ୍ଚିତତା may happen, there are some issue.
Akshay ବାବୁ, ଦୁର୍ବଳ ଦଳ ଅଛନ୍ତି ବୋଲି ଆପଣ କହୁଛନ୍ତି, ଗୋଟେ ଇଶାରା ଦଉଛନ୍ତି କି?
ବିଲକୁଲ, ମୁଁ ଇଶାରା ଦଉନି। ଏଇଟା ଆପଣଙ୍କର ଯୋଉ ବିଭିନ୍ନ ଆପଣଙ୍କର ନିର୍ବାଚନ ଆସିଛି, ଆପଣ ଯଦି କହିବେ ତ ସମୟ କମ୍ ଥିବ ଆପଣଙ୍କ ପାଖରେ। 2000 ମସିହା ଠାରୁ ମୁଁ ଆପଣଙ୍କ ପାଖରେ ଥୋଇପାରିବି, ଷ୍ଟାଟିଷ୍ଟିକ୍ସ ଥୋଇପାରିବି। ତ ଆପଣ ଦେଖିବେ, ଏଇ ଯୋଉ ବିରୋଧୀ ଦଳମାନେ ଅଛନ୍ତି, at no point of time ସେମାନଙ୍କ ଭିତରେ we have never seen ଯେ ଗୋଟେ ସେମ୍ବଲାନ୍ସ ଅଫ୍ ଫାଇଟ୍ ତାଙ୍କ ପାଖରେ ଦେଖିନୁ, ଗୋଟେ ତାର ଝଲକ ବି ଦେଖିବାକୁ ମିଳିନି ଯେ କୋଉଠି ସେ ଦୃଢ଼ ଭାବରେ ଲଢ଼େଇ କରୁଛନ୍ତି। ଯୋଉଠି ଦୃଢ଼ ଆପଣଙ୍କର କହିପାରନ୍ତି ଯେ ଗତ 2019 ନିର୍ବାଚନରେ ଭଲ କରିଥିଲା ଭାରତୀୟ ଜନତା ପାର୍ଟି, 2019ରେ ଆଉ ତ ଭଲ କରି ନାହିଁ। ଯଦି ସେ ତାଙ୍କର 2017 ସ୍କୋର ରେଟ୍ ଯାହା ଥିଲା, ସ୍କୋରିଂ ରେଟ୍ ଯାହା ଥିଲା, ଯଦି ତାକୁ ସେଇ ହିସାବରେ ସେମାନେ ଜିତିଥାନ୍ତେ, ତାହେଲେ ପାଖାପାଖି 50ଟା ଆସନ
ସାର୍, ପ୍ରସ୍ତୁତିରେ ଅଭାବ ରହୁଛି ନା ନବୀନ ମଡେଲ ଆଗରେ ସବୁ କିଛି ଫିକା ପଡିଯାଉଛି?
ଦେଖନ୍ତୁ, ଶୁଣନ୍ତୁ, ଏଠି ଆପଣଙ୍କର ନବୀନ ମଡେଲ ନିଶ୍ଚିତ ଭାବରେ ସେମାନେ ତାଙ୍କର ଗ୍ରାସ ରୁଟ୍ ସହିତ ଯୋଡ଼ି ହେଇକି ରହିଛନ୍ତି। ବିଜୁ ଜନତା ଦଳ ଗ୍ରାସ ରୁଟ୍ ସହିତ ଯୋଡ଼ି ହେଇଛନ୍ତି। ଅନେକ ଗୁଡ଼ିଏ ପ୍ରୋ ପିପୁଲ, ଯେଉଁ ସାଧାରଣ ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ମେଜର୍ସ କରିଛନ୍ତି। କିନ୍ତୁ ତାକୁ କାଉଣ୍ଟର କରିବା ପାଇଁ ହେଲେ ଯେଉଁ ପ୍ରତିପକ୍ଷଙ୍କର ଯେଉଁ ନ୍ୟାରେଟିଭ୍ ସେଟ୍ କରିବା କଥା, ସେ ନ୍ୟାରେଟିଭ୍ ଆପଣ କରପସନ୍ ଉପରେ ହେଇପାରେ, ସେ ନ୍ୟାରେଟିଭ୍ ଆପଣଙ୍କର ଲାପ୍ସେସ୍ ଇନ୍ ଗଭର୍ଣ୍ଣାନ୍ସ ସିଷ୍ଟମ୍ ହେଇପାରେ, ସେ ନ୍ୟାରେଟିଭ୍ ଆପଣଙ୍କର ଯେଉଁ ଅଞ୍ଚଳରେ ମାନେ ଅଣ୍ଡର ଡେଭଲପମେଣ୍ଟ ଇସ୍ୟୁଜ୍ ହେଇପାରେ। କିନ୍ତୁ ଏଇ ଯେଉଁ ତିନି ଫ୍ରଣ୍ଟରେ ଆପଣ ଦେଖିବେ, ଯେଉଁଭଳି ଭାବରେ ସେମାନେ ତାଙ୍କର ଗୋଟେ ଲୋକଙ୍କ ଆଗରେ କି ନ୍ୟାରେଟିଭ୍ ବା କାହାଣୀ ତାଙ୍କର ରଖିବା କଥା, ସେଇଟା ରଖିବାରେ ବ୍ୟର୍ଥ ରହୁଛନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଅପୋଜିସନ୍ସର ଯେଉଁ ମାନେ ଲିଡର୍ସ ମାନଙ୍କ ଅଛନ୍ତି, ସେମାନଙ୍କ ଭିତରେ ଦେ ଆର୍ ଡେସ୍ପରେଟଲି ଲ୍ୟାକିଂ।
ଗୋଟେ ସ୍ପୃହା ମଧ୍ୟ ଅନେକ ସମୟରେ ଆମେ ଦେଖୁନା। ସାର୍, ଫେରିବି ଆପଣଙ୍କ ପାଖକୁ। ଗୌତମ ବୁଦ୍ଧ ବାବୁ, ଯେତେବେଳେ ଆମେ ପଞ୍ଚାୟତ ନିର୍ବାଚନର ଫଳାଫଳ ଦେଖୁଥିଲୁ, ପୌର ନିର୍ବାଚନର ଫଳାଫଳ ଦେଖୁଥିଲୁ, ଅଲଗା ଅଲଗା ଟିକେ ରେଜଲ୍ଟ ଆସିଲା। ଆପଣ ଏକ ନମ୍ବରରେ ରହିଲେ ନିହାତି ଭାବରେ, କିନ୍ତୁ ପୌର ନିର୍ବାଚନରେ ସହରୀ ଭୋଟରଙ୍କର ଅନ୍ୟ ଆକର୍ଷଣ ମଧ୍ୟ ଦେଖିଲେ ଆମେ। ଅନେକ ସ୍ଥାନରେ ଆମେ ଏମିତି ଦେଖିଲେ ଯେ ବିଜୁ ଜନତା ଦଳ ସେଠାରେ ଭଲ ପ୍ରଦର୍ଶନ କଲା ନାହିଁ, କିନ୍ତୁ ଅନେକ ସ୍ଥାନରେ ଭଲ ପ୍ରଦର୍ଶନ ବି କଲା। ଏହାପରେ ଆପଣମାନେ ସାଙ୍ଗଠନିକ ସ୍ତରରେ କିଛି ଗୋଟିଏ ପରିବର୍ତ୍ତନ ପାଇଁ ଚିନ୍ତା କରୁଛନ୍ତି କି, ଯେଉଁ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସୁଛି?
ଦେଖନ୍ତୁ, ମୁଁ ତ ଭାବୁଛି ପୌର ନିର୍ବାଚନ ଆଉ ରୁରାଲ ଯେଉଁ ଆମର ପଞ୍ଚାୟତ ନିର୍ବାଚନ ହେଇଥିଲା, ଏଥିରେ ବିଶେଷ କିଛି ଫରକ ହେଇନି। ଆମେ ପ୍ରାୟ 52-53% ଭୋଟ ପାଇଛୁ ଆମର ପଞ୍ଚାୟତ ନିର୍ବାଚନରେ। ପୌର ନିର୍ବାଚନରେ ବି ପାଖାପାଖି 50% ଭୋଟ ପାଇଛୁ। ତେଣୁ ଆପଣ ବିଜେପିକୁ ଦେଖନ୍ତୁ, ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ଯେଉଁମାନେ କି 30% ଭୋଟ ପାଇଛନ୍ତି, ପୌର ନିର୍ବାଚନରେ ମଧ୍ୟ ତାଠୁ କମ୍ ଭୋଟ ପାଇଛନ୍ତି ସେମାନେ। ସଂଖ୍ୟା ଦୃଷ୍ଟିରୁ ହୁଏତ ବିଜେପି ଟିକେ ଅଧିକ ଜଣାପଡ଼ୁଛି ପୌର ନିର୍ବାଚନରେ, କିନ୍ତୁ ଭୋଟର ପରସେଣ୍ଟେଜ ଯଦି ଆପଣ ଦେଖିବେ, ସେମାନେ କମ୍ ଭୋଟ ପାଇଛନ୍ତି ପଞ୍ଚାୟତ ଠାରୁ ପୌର ନିର୍ବାଚନରେ। ତେଣୁ ଲୋକଙ୍କର ଜନମତ ସବୁବେଳେ ଆମ ସପକ୍ଷରେ ଅଛି। ଏ ନିର୍ବାଚନ କେବଳ ନୁହେଁ, ବିଜୁ ଜନତା ଦଳ ହେଉଛି ଭାରତବର୍ଷର ଏକମାତ୍ର ଦଳ, ଯେଉଁ ଦଳ 22 ବର୍ଷ ଭିତରେ ଯେତେ ଯେତେ ନିର୍ବାଚନ ଆସୁଛି, ସବୁ ନିର୍ବାଚନରେ ଅଧିକରୁ ଅଧିକ ଲୋକଙ୍କର ଜନମତ ବା ଭୋଟ ପରସେଣ୍ଟେଜ ଆମର ବଢ଼ୁଛି। ଏଇଟା ଆପଣ କୌଣସି ରାଜ୍ୟରେ କୌଣସି ଆଞ୍ଚଳିକ ଦଳ ହେଉ କି ଜାତୀୟ ଦଳ ହେଉ, କେଉଁଠି ଆପଣ ଦେଖିବାକୁ ପାଇବେ ନାହିଁ। ତେଣୁ ଏଇଟା ପ୍ରମାଣିତ କରୁଛି ଯେ ଓଡ଼ିଶାର ଜନସାଧାରଣ ଆମ ସହିତ ଅଛନ୍ତି, ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମ ସହିତ ଅଛନ୍ତି ଏବଂ ଯେଉଁ ଲୋକାଭିମୁଖୀ ଯୋଜନା ହେଉଛି, ଯେଉଁ ଉନ୍ନୟନମୂଳକ କଥା
ଗୌତମ ବୁଦ୍ଧ, ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ?
ଆମ ପାଇଁ ଚ୍ୟାଲେଞ୍ଜ ବିରୋଧୀ ଦଳ ନୁହନ୍ତି, ଏକଥା ଆମେ ବାରମ୍ବାର କହିଛୁ। ଆମ ପାଇଁ ଚ୍ୟାଲେଞ୍ଜ ହେଉଛି ଓଡ଼ିଶାର ଦାରିଦ୍ର୍ୟକୁ ଆହୁରି କମେଇବା, ଓଡ଼ିଶାର କୃଷିର ଉନ୍ନତି ଘଟାଇବା, ଆମ ରାଜ୍ୟକୁ ଗୋଟେ ବିକାଶର ଏମିତି ଗୋଟେ ମଡେଲରେ ପହଞ୍ଚିବା, ଏମିତି ଗୋଟେ ଜାଗାରେ ପହଞ୍ଚିବା ଯେମିତିକି ଲୋକ ଜାଣିପାରିବେ ଯେ ଓଡ଼ିଶାରେ ଯାହା ଥିଲା 20 ବର୍ଷ ତଳେ, ଅଲରେଡ଼ି ତ ଆମେ ବହୁତ କ୍ଷେତ୍ରରେ ଯଥେଷ୍ଟ ଆଗରେ ଅଛୁ, ଆଉ ଅନେକ କ୍ଷେତ୍ରରେ ଅନେକ କାମ କରିବାକୁ ବାକି ଅଛି। ସେଇ କାମ ଗୁଡ଼ିକୁ କେମିତି ସମ୍ପାଦନ କରିବା,
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣ ନିଜେ ବୋଲି ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ଆମେ ଆମର ପ୍ରତିଦିନ କାର୍ଯ୍ୟକୁ ସମୀକ୍ଷା କରୁଛୁ। ତେଣୁ ସାଂଗଠନିକ ସ୍ତରରେ ଯେଉଁ ପରିବର୍ତ୍ତନ କଥା ଆପଣ କହୁଛନ୍ତି, ସେ ପରିବର୍ତ୍ତନ ତ ସବୁବେଳେ ହେଉଛି। ଆମେ ପିଢ଼ି ପରେ ପିଢ଼ି, ଆପଣ ଭଲ କି ଲକ୍ଷ୍ୟ କରିବେ, ଆମେ ଯେତେବେଳେ ବି ବିଜୁ ଜନତା ଦଳ ଗଠନ ହେଇଥିଲା, ତା ପରବର୍ତ୍ତୀ ସମୟରେ ଯେଉଁମାନେ ଆସିଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ପିଢ଼ି ଆସୁଛି, ଏ ତିନୋଟି ଯାକ ପିଢ଼ିକୁ ନେଇକରି ବିଜୁ ଜନତା ଦଳ ଆଗଉଛି। ତା କାରଣ ହେଉଛି ବିଜୁ ଜନତା ଦଳରେ ସବୁ ପିଢ଼ିଙ୍କ ପାଇଁ ସ୍ପେସ୍ ଅଛି। ସେମାନେ ଆସିବେ, ତାଙ୍କ କାର୍ଯ୍ୟ କରିବେ, ଲୋକଙ୍କ ସାଙ୍ଗରେ ରହିବେ। ଗୋଟିଏ ତ କଥା କୁହାହେଇଛି ନା, ଲୋକଙ୍କ ସାଙ୍ଗରେ ରୁହନ୍ତୁ, ଲୋକଙ୍କ ପାଖରେ ରୁହନ୍ତୁ, ତାଙ୍କ ସୁଖ ଦୁଃଖରେ ରୁହନ୍ତୁ, ଲୋକଙ୍କର କାମ କରନ୍ତୁ। ଆମ ମୁଖ୍ୟମନ୍ତ୍ରୀ କାମ କଥା କମ୍
ଗୌତମ ବାବୁ, ଗୋଟେ କଥା ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଏଥିରେ। ଯେତେବେଳେ 10 ଆକାଂକ୍ଷୀ ଜିଲ୍ଲାର କଥା କୁହାଯାଉଛି, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଆସିବାର ଗୋଟିଏ ଦୁଇ ଦିନ ପରେ ଆଜି ମୁଖ୍ୟ ପ୍ରଶାସକ ମଧ୍ୟ ସେଇ ସ୍ଥାନକୁ ନିରୀକ୍ଷଣ କରିବା ପାଇଁ ଗଲେ ଏବଂ ଏଥିରେ ମଧ୍ୟ ଗୋଟେ ରାଜନୀତିର ସଂକେତ ଆସୁଛି ବୋଲି କୁହାଯାଉଛି। ଏହା ରାଜନୈତିକ ସଂକେତ ନୁହେଁ ତ?
ଦେଖନ୍ତୁ, ମୁଁ ତ କହିବି ଯେଉଁ ଆକାଂକ୍ଷୀ ଜିଲ୍ଲା କଥା କୁହାଯାଉଛି, ସେଇଟା ଆକାଂକ୍ଷୀ ଜିଲ୍ଲାକୁ କେନ୍ଦ୍ରମନ୍ତ୍ରୀମାନଙ୍କ ଗସ୍ତ ପ୍ରକୃତରେ ଗୋଟେ ରାଜନୈତିକ ଆକାଂକ୍ଷା ପ୍ରଣୋଦିତ। କାରଣ ସେମାନେ ଯେତେବେଳେ ଗୋଟେ ଶୋଚନୀୟ ପରାଜୟ ହେଇଛି ଦୁଇଟା ନିର୍ବାଚନରେ, ବିରୋଧୀ ଦଳ ବା ବିଜେପି ବ୍ୟତିବ୍ୟସ୍ତ ହେଇଯାଇଛି।
ତାପରେ ପ୍ରଶାସକଙ୍କ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଶାସକ ତ ଆଜି କ'ଣ ପ୍ରଶାସକ ଯାଉଛନ୍ତି କି? ପ୍ରଶାସକ କୋରାପୁଟକୁ ଆପଣ ଦେଖନ୍ତୁ, କଣ୍ଟିନ୍ୟୁଆସଲି ଆମ ପ୍ରଶାସକ, ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଆମର 5T ସଚିବ ହୁଅନ୍ତୁ କି ଜିଲ୍ଲାପାଳ ମାନେ ବା RDC ମାନେ ହୁଅନ୍ତୁ, ଯେଉଁମାନେ ଯେଉଁ କ୍ଷେତ୍ରରେ ଦାୟିତ୍ୱ ନେଇଛନ୍ତି, ସେମାନେ କ୍ରମାଗତ ଭାବରେ ଯାଉଛନ୍ତି। ଆପଣଙ୍କୁ ଏଇଟା ଦେଖାଯାଉଛି କାହିଁକି?
ସମାନ ସ୍ଥାନକୁ ଯିବା ଟିକେ ରାଜନୀତି ଭଳି ଲାଗୁଛି।
ନାଇଁ, ଆପଣ 10ଟା ଜିଲ୍ଲା ପ୍ରାୟ 10 ଜଣ ମନ୍ତ୍ରୀ ଆସିଛନ୍ତି ସମାନ ସ୍ଥାନ। ଆମେ ତ ପଛୁଆ ଜିଲ୍ଲା କଥା କହୁଛୁ ନା, ପଛୁଆ ଅଞ୍ଚଳକୁ ତ ଆମ ମୁଖ୍ୟ ଶାସନ ସଚିବ ଯିବାଟା ଆଜି ପ୍ରଥମ କରି ଯାଉନାହାନ୍ତି, ୟା ପୂର୍ବରୁ କେତେ ଥର ଯାଇଛନ୍ତି ତାର ହିସାବ ଯଦି ଆପଣ ଦେଖିବେ, ପ୍ରତି ମାସରେ 2 ମାସରେ ଥରେ ଥରେ, ଏଇ ନିର୍ବାଚନ ସମୟକୁ ଛାଡ଼ିଦେଲେ ତା ପୂର୍ବ ସମୟରେ ସବୁବେଳେ ଯାଉଥିଲେ। ମୁଁ ଆକାଂକ୍ଷୀ ଜିଲ୍ଲା ବିଷୟରେ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି। ଯୋଉ କଥାକୁ ନେଇକି ଆପଣ କହିଲେ ରାଜନୀତିରେ ଗନ୍ଧ ଏଇଥିପାଇଁ ବାରି ହେଉଛି, ଆକାଂକ୍ଷୀ ଜିଲ୍ଲାକୁ ଯଦି ମନ୍ତ୍ରୀମାନେ ଆସିବାର ଥିଲା, ତାହେଲେ ସେ ମନ୍ତ୍ରୀମାନେ ତାଙ୍କର ଏଇଟା ଦଳୀୟ କାର୍ଯ୍ୟକ୍ରମ ନା ପ୍ରଶାସନିକ କାର୍ଯ୍ୟକ୍ରମ, ଏକଥା ସ୍ପଷ୍ଟ କରିବା କଥା। କାରଣ ଆମର ପ୍ରଶାସକମାନଙ୍କୁ ଡକା ହେଉଛି, ଦେଖିଲା ବେଳକୁ ବିଜେପିର ସେଠିକାର ଜିଲ୍ଲା ସଭାପତି ସମ୍ପାଦକମାନଙ୍କୁ ଡକା ହେଉଛି।
ଏହାକୁ ନେଇ ଆମେ ନିହାତି ଭାବରେ ବିତର୍କ କରିଛୁ। ଗୌତମ ବାବୁ, ଫେରିବି ଆପଣଙ୍କ ପାଖକୁ। ଅକ୍ଷୟ ବାବୁ, ମୁଁ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଆପଣ 20 ବର୍ଷ ଧରି ବିଜୁ ଜନତା ଦଳର ରାଜନୀତିକୁ ଦେଖୁଛନ୍ତି। ଷ୍ଟ୍ରାଟେଜି ସବୁ ସ୍ଥାନରେ ଅଲଗା ଅଲଗା ଏବଂ ତାକୁ ବିଭିନ୍ନ ଭାବରେ ବିଶ୍ଳେଷଣ ମଧ୍ୟ କରାଯାଇଛି। ଆପଣଙ୍କୁ ଲାଗୁଛି କି 2024 ପାଇଁ ଯୁବ, ମହିଳା ଏବଂ ଅନ୍ୟମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ କୌଣସି ଗୋଟିଏ ବଡ଼ ପରିବର୍ତ୍ତନ ନବୀନ ପଟ୍ଟନାୟକ କରିପାରନ୍ତି, ତାର କିଛି ଇଶାରା ଆପଣ ପାଉଛନ୍ତି କି ବିଶ୍ଳେଷଣ ହିସାବରେ?
ନିଶ୍ଚିତ ଭାବରେ ସେ ଯେଉଁ ତାଙ୍କର ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯାହା ଗୌତମ ବୁଦ୍ଧ ବାବୁ କହୁଥିଲେ ଯେ ବିଜୁ ଜନତା ଦଳ ଯେତେବେଳେ ତିଆରି ହେଲା, ଆମେ ଦେଖିଛୁ 20 ବର୍ଷ ନାହିଁ, ପାଖାପାଖି ଯେତେବେଳେ 97 ମସିହାରୁ ତିଆରି ହେଲା ସେବେଠୁ ତାର ଦେଖି ଆସୁଛୁ ଏବଂ କେଉଁ କେଉଁ ପ୍ରଚ୍ଛଦ ପଟରେ ଏଇଟା ତିଆରି ହେଲା ତାକୁ ବି ଆମେ ଭଲ ଭାବରେ ନିରୀକ୍ଷଣ କରୁଛୁ। ତ କଥା ହେଉଛି, ସେତେବେଳେ ଆପଣଙ୍କର ବିଜୁ ଜନତା ଦଳ ତିଆରି ହେଲା ପରଠାରୁ ଆପଣଙ୍କର ଦେଖିବେ, ପ୍ରଥମେ ଆପଣଙ୍କର ଯେଉଁମାନେ ତାର ଫାଉଣ୍ଡର ମେମ୍ବର୍ସ ଥିଲେ ସେମାନଙ୍କୁ ଧୀରେ ଧୀରେ ତାଙ୍କୁ ସେମାନେ ଫେଜ୍ ଆଉଟ୍ ହେଇଗଲେ ବା ଫେଜ୍ ଆଉଟ୍ କୌଣସି ପରିସ୍ଥିତିରେ ତାଙ୍କୁ କରିଦିଆଗଲା। ତାପରେ ଆଉ ଗୋଟେ ଜେନେରେସନ୍ ଆସିଲେ, ବର୍ତ୍ତମାନ ଆଉ ଗୋଟେ ଜେନେରେସନ୍ର ପଲିଟିସିଆନ୍ସ ଆସୁଛନ୍ତି ଏବଂ ସାମ୍ପ୍ରତିକ ସ୍ଥିତିରେ ବିଜୁ ଜନତା ଦଳର ଯେଉଁମାନେ ମଙ୍ଗ ଧରିଛନ୍ତି ବା ମଙ୍ଗଳା ଅଛନ୍ତି, ସେମାନେ ଆମେ କହିପାରିବା ତୃତୀୟ ପିଢ଼ିର ନେତା ବର୍ତ୍ତମାନ ରହିଛନ୍ତି। ଏବଂ ତୃତୀୟ ପିଢ଼ିର ନେତା ଯେତେବେଳେ ଆସୁଛନ୍ତି, ରାଜନୀତିରେ ଏମିତି ହୁଏ ଯେ ସିଏ ଦେଖିବେ ତାଙ୍କ ସମସାମୟିକ, ଇଭେନ୍ ତାଙ୍କଠାରୁ ଜୁନିୟରମାନଙ୍କୁ ଯଦି ସେମାନେ ନେବେ, ତାହେଲେ ସେମାନେ ମାନେ ଗୋଟେ ପୋଜିସନ୍ ଅଫ୍ ସେଫ୍ଟି ବା ଗୋଟେ ସେଫ୍ ପୋଜିସନରେ ସେମାନେ ରହିବେ। ଏଇଟା this is what happens in
Akshay ବାବୁ, ଆଉ ଗୋଟେ କଥା ଏଥିରେ ମୁଁ ମେନସନ କରିବା ପାଇଁ ଚାହିଁବି। ଆପଣଙ୍କୁ କ'ଣ ଲାଗୁଛି ଜଣେ ବିଶ୍ଳେଷକ ହିସାବରେ ଯେ ବିଜୁ ଜନତା ଦଳକୁ କିଏ ଖରାପ ସିଚୁଏସନରେ ପକେଇ ପାରନ୍ତି?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ରହିଛି ବିରୋଧୀମାନଙ୍କର ତାଙ୍କର ଯେଉଁ ଡାଇଲ୍ୟୁଟେଡ୍ ଆପ୍ରୋଚ୍ ରହିଛି, ଅର୍ଥାତ୍ ତାଙ୍କର ଯେଉଁ ଦ୍ୱନ୍ଦ୍ୱାତ୍ମକ ଆପ୍ରୋଚ୍ ରହିଛି ଓଡ଼ିଶା ପଲିଟିକ୍ସରେ, ଯେପର୍ଯ୍ୟନ୍ତ ସେମାନେ ସେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରୁ ନିଜକୁ ନ ବାହାର କରିଛନ୍ତି, ବିଜୁ ଜନତା ଦଳ ଫାଇଦାରେ ରହୁଥିବ ଏବଂ ସେମାନେ ସେ ଦ୍ୱନ୍ଦ୍ୱର ପଙ୍କରେ ସବୁବେଳେ ଲୋଟୁଥିବେ।
ଗୋଟେ ପିପୁଲ ଅଫ ପ୍ଲେଣ୍ଟିର କଥା କୁହାଯାଏ ବିଜୁ ଜନତା ଦଳରେ, ଏହାକୁ ଆପଣ କେମିତି ଦେଖୁଛନ୍ତି ଅକ୍ଷୟ ବାବୁ?
ନାଇଁ, ପିପୁଲ ଅଫ ପ୍ଲେଣ୍ଟି ଆପଣ କୋଉ ସେନ୍ସରେ କହୁଛନ୍ତି, ମୁଁ ତାକୁ ବୁଝିପାରୁ ନାହିଁ।
ଅନେକ ସମୟରେ ଯେଉଁମାନେ ଅନେକ ନିଜ ଦଳ ଭିତରେ ହିଁ ଟିକେଟ ନ ପାଇ କିମ୍ବା ଅନ୍ୟ କୌଣସି କାର୍ଯ୍ୟ ଯୋଗୁଁ ଅସନ୍ତୁଷ୍ଟ ରହିଥିବାର କଥା ଆମେ ପୌର ନିର୍ବାଚନରେ ବି ଦେଖିଲେ ଆଉ ପଞ୍ଚାୟତ ନିର୍ବାଚନରେ ବି ଦେଖିଲେ। ଅକ୍ଷୟ ବାବୁ, ସେମାନେ କିଛି ସମସ୍ୟା ସୃଷ୍ଟି କରିପାରନ୍ତି କି ବିଜୁ ଜନତା ଦଳ ପାଇଁ?
ସମସ୍ୟା ସେତିକିବେଳେ ସୃଷ୍ଟି କରିପାରିବେ ଯେତେବେଳେ ଆପଣଙ୍କର ଅପୋଜିସନ ଟିକେ ଷ୍ଟ୍ରଙ୍ଗର ହେଇକରି ବାହାରିବ, ସେତେବେଳେ ସମସ୍ୟା ସୃଷ୍ଟି କରିପାରିବେ। କିନ୍ତୁ ଆଟ୍ this moment opposition ମାନେ ତାଙ୍କର ଗୋଟେ ଯେମିତି ଗୋଟେ ସମୁଦ୍ରରେ ଗୋଟେ ଦିଶାହୀନ ଯେମିତି ନା ମାନେ ବୁଲୁଥାନ୍ତି, ବର୍ତ୍ତମାନ ଦୁଇ ଅପୋଜିସନ ପାର୍ଟିଙ୍କର ଅବସ୍ଥା ସେଇଆ। ଏବଂ ଯଦି ଅପୋଜିସନ ପାର୍ଟିଜ ମାନେ ତାଙ୍କର ଗୋଟେ ୟୁନିଡିରେକ୍ସନାଲ ଫାଇଟ୍ ନ କରନ୍ତି ଏଗେନଷ୍ଟ ବିଜୁ ଜନତା ଦଳ, ବିଜୁ ଜନତା ଦଳ ତାର ସେ ପୋଜିସନ ଅଫ ଆଡଭାଣ୍ଟେଜରେ ରହିଥିବ, ତାଙ୍କର କିଛି ଅସୁବିଧା
ଆପଣଙ୍କ କଥାର ମର୍ମସାର ଯାହା ରହୁଛି ସାର୍, ଗୋଟିଏ ପ୍ରକାର କଥା କୁହାଯାଇପାରେ ଯେ ବିରୋଧୀ ସାମାନ୍ୟ ଦୁର୍ବଳ ଯୋଗୁଁ ଫାଇଦା ନେଇ ଆସୁଛି, ତା ସହିତ କିଛି ପଜିଟିଭିଟି ବି ଯୋଡି ହେଇକରି ରହିଛି ବିଜୁ ଜନତା ଦଳ ସହିତ। ଆଜ୍ଞା ସାର୍, ଆପଣଙ୍କ ପାଖକୁ ହିଁ ଆସୁଥିଲି, ଆପଣଙ୍କ ଠାରୁ ମୁଁ ଶେଷରେ ଜାଣିବା ପାଇଁ ଚାହିଁବି, ଅନେକ ରଣନୀତି ଆପଣ ଗଣମାଧ୍ୟମ ପାଖରେ ନ କହିପାରନ୍ତି, କିନ୍ତୁ 2024 ପାଇଁ କିଛି ଅଲଗା ହବ ଏ ପ୍ରକାର ଆଶା ରାଜ୍ୟବାସୀ ରଖିପାରିବେ କି, କିମ୍ବା ରାଜନୈତିକ ମହଲରେ ଏ ପ୍ରକାର ଜିନିଷ ଦେଖିବା ପାଇଁ ମିଳିବ କି ସାର୍?
ଦେଖନ୍ତୁ, 2024 ତ ଆହୁରି ଅନେକ ସମୟ ଅଛି ଆଗରେ, ଜଣାପଡ଼ିବ କ'ଣ ରଣନୀତି ହେବ। ସେ କଥା ଆମର ଦଳର ଯେଉଁ ରଣନୀତି ନିର୍ଦ୍ଧାରକମାନେ ଅଛନ୍ତି ସେ ବିଷୟରେ ସେମାନେ କହିପାରିବେ ବା ସେ ସମୟ ଆସିଲେ ଆପଣମାନେ ବି ଜାଣିପାରିବେ। କିନ୍ତୁ ଗୋଟିଏ କଥା, ଆମ ରଣନୀତିର ମୁଖ୍ୟ କଥା ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ଆମର ରଣନୀତି ଅତି ସିମ୍ପଲ ରଣନୀତି। ଆମେ ଲୋକଙ୍କ ସହିତ ଥାଉ, ଲୋକଙ୍କ ସହିତ ରହିବୁ, ଲୋକଙ୍କ ସହିତ ଅଛୁ ବୋଲି ଲୋକ ଜାଣିଛନ୍ତି। ତେଣୁ ଲୋକ ବାରମ୍ବାର ଆମକୁ ଗ୍ରହଣ କରୁଛନ୍ତି ବା ବିରୋଧୀ ଦଳକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଇ କଥାଟି ଯେଉଁ ପର୍ଯ୍ୟନ୍ତ ଆମେ ଲୋକଙ୍କ ସହିତ, ବିଶେଷ କରି ସାଧାରଣ ଲୋକଙ୍କୁ କେନ୍ଦ୍ର କରି ଯେତେବେଳେ ଯୋଜନାଟି ତିଆରି ହେଉଛି, ତାଙ୍କ ପାଖରେ ତାର ସୁଫଳ ପହଞ୍ଚୁଛି, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି, ସେ ବିଶ୍ୱସନୀୟତା ବଢ଼ି ବଢ଼ି ଚାଲିଛି। ଯେ ପର୍ଯ୍ୟନ୍ତ ଆମର ବିଶ୍ୱସନୀୟତା ବଢ଼ି ବଢ଼ି ଚାଲିଥିବ, ବିରୋଧୀ ଦଳ ଯେତେ ରଣନୀତି କଲେ ମଧ୍ୟ ସେମାନଙ୍କ ଆମ ରଣନୀତି ପାଖରେ ବା ଆମର ଏଇ ଯେଉଁ ଲୋକଙ୍କ ବିଶ୍ୱସନୀୟତା ପାଖରେ ସେଇଟା
ନିହାତି ଭାବରେ ସାର୍, ଆମେ ଯେତେବେଳେ ବିଜୁ ଜନତା ଦଳକୁ ଦେଖୁଛୁ, ସେହି ସମୟରେ ବିରୋଧୀ କେମିତି ଏହାକୁ ଚ୍ୟାଲେଞ୍ଜର ସାମ୍ନା କରିବେ ଏବଂ ବିଜୁ ଜନତା ଦଳ ପାଇଁ ସତରେ କିଛି ଚ୍ୟାଲେଞ୍ଜ ରହିବ ନା ପୂର୍ବ ଭଳି ପୁଣି ଫଳାଫଳ ଭଲ ଆସିବ, ତାକୁ ନେଇ ଆଗକୁ ହିଁ ରାଜ୍ୟବାସୀ ଦେଖିବେ। ଧନ୍ୟବାଦ ଗୌତମ ବୁଦ୍ଧ ବାବୁ, ଧନ୍ୟବାଦ ଅକ୍ଷୟ ବାବୁ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।